ଶ୍ରୀ ସତ୍ୟସାଇ ବାବାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ମାନବ ସମାଜ ପାଇଁ ହେଉଛି ତାଙ୍କର ଯେଉଁ ୟୁନିଭର୍ସାଲ ମେସେଜ୍ ସେ ଦେଇଛନ୍ତି। ବାବା କୁହନ୍ତି, ବାବାଙ୍କର ବାର୍ତ୍ତା ହେଉଛି "Love all, serve all." ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। "Help ever, hurt never." ସାହାଯ୍ୟ ସମସ୍ତଙ୍କର କର, କାହାର ବି ଅନିଷ୍ଟ କରନି। ଏଇ ସିମ୍ପଲ୍ ମେସେଜେସ୍ ଯେଉଁ ଭଗବାନ ଦେଇଛନ୍ତି ଆଉ ଏକତାର message, there is one language, one religion, one caste, one God, ଏଇ ଯେଉଁ ୟୁନିଟିର ମେସେଜ୍ ଭଗବାନ ଦେଇଛନ୍ତି, ହୁଏତ 85 ବର୍ଷ ତଳେ କି 80 ବର୍ଷ ତଳେ ଭଗବାନ ଏ ମେସେଜ୍ ଦେଇଥିଲେ, କିନ୍ତୁ ଆଜିକା ଦିନରେ, ଆଜିକା ସମାଜରେ ଏହାର ବହୁତ ରେଲେଭେନ୍ସ ଅଛି। ଓଡ଼ିଶାରୁ ବି ଶହ ଶହ ପିଲା ସେଇଠି ପାଠ ପଢ଼ୁଛନ୍ତି। ଫ୍ରି ହେଲ୍ଥ କେୟାର ଦ୍ୱାରା ଶହ ଶହ ରୋଗୀ, ସେ ହାର୍ଟ ଅପରେସନ୍ ହଉ, ବ୍ରେନ୍ ଅପରେସନ୍ ହଉ, ଅର୍ଥୋପେଡ଼ିକ୍ସ ଅପରେସନ୍ ହଉ, ଅନେକ ରୋଗୀ ସେଇଠି ଆରୋଗ୍ୟ ଲାଭ କରିଛନ୍ତି। ଭଗବାନଙ୍କ ସତ୍ୟସାଇ ସଂଗଠନର ଯେଉଁ କେନ୍ଦ୍ରବିନ୍ଦୁ ଅଛି ପ୍ରଶାନ୍ତି ନିଲୟମ, ଯେଉଁ ଜାଗାରେ ବାବା ଜନ୍ମଗ୍ରହଣ କରିଥିଲେ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଗାଁରେ ଥିଲେ। ତାଙ୍କ ମାଆଙ୍କୁ ସେ ସେଇ କଥା ବି ଦେଇଥିଲେ। ମା କହିଥିଲେ ଯେ ତୁ ଏ ଗାଁ ଛାଡ଼ି କେବେ ଯିବୁନି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାବା ସେଇ ଗାଁରେ ହିଁ ଥିଲେ। ତା ସହିତ ଜାନୁଆରୀ 18ରେ ଯେଉଁ ଆମେ ଷ୍ଟେଟ୍ ଲେଭେଲ୍ ସେଲିବ୍ରେସନ୍ସ କରିବୁ, ସେଥିରେ ବି ଆପଣମାନଙ୍କୁ welcome କରୁଛୁ ଜଏନ୍ କରିବାକୁ। ୟା ଭିତରେ ଏଇ ଗତ 3 ବର୍ଷ ହେଲାଣି ବାବାଙ୍କର ଗୋଟେ ରଥଯାତ୍ରା ଓଡ଼ିଶା ସାରା ଚାଲିଛି। ବାବାଙ୍କର ଯେଉଁ ବାର୍ତ୍ତା, ପ୍ରେମ ଆଉ ସେବାର ବାର୍ତ୍ତାକୁ ନେଇକି ଗୋଟେ ରଥଯାତ୍ରା, ବାବାଙ୍କର ପାଦୁକା ନେଇକି ଓଡ଼ିଶା ସାରା ବୁଲୁଛନ୍ତି। ଗୋଟେ ଗାଡ଼ିରେ, ରଥରେ ବାବା ଓଡ଼ିଶା ସାରା ବୁଲୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସତ୍ୟସାଇ ଅର୍ଗାନାଇଜେସନର ଆଉ ଗୋଟେ ଆସ୍ପେକ୍ଟ ହେଉଛି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା, ଯେଉଁ ଟ୍ରଷ୍ଟ ଅନେକ ପ୍ରକାର ଆକ୍ଟିଭିଟିଜ୍ ତାଙ୍କ ଅମ୍ବ୍ରେଲାରେ ନିଅନ୍ତି, ବାବାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ଅନେକ ପ୍ରକାର ଆକ୍ଟିଭିଟିଜ୍ ନିଅନ୍ତି। ତା ଉପରେ ବ୍ରିଫିଂ କରିବାକୁ ଆମ ସହିତ ଅଛନ୍ତି। ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ। ଏଇ ବର୍ଷ ଆମେ ପାଳନ କରୁଛେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ। 1926 ମସିହାରେ ନଭେମ୍ବର 23 ତାରିଖ ଦିନ ବାବା ଜନ୍ମଗ୍ରହଣ କରିଥିଲେ ପୁଟ୍ଟପର୍ତ୍ତି ନାମକ ଗାଁରେ, ଯେଉଁଟା ଅନନ୍ତପୁର ଜିଲ୍ଲା, ଆନ୍ଧ୍ରପ୍ରଦେଶରେ ଅଛି। 14 ବର୍ଷ ବୟସରେ ବାବା ତାଙ୍କ ଘର ଛାଡ଼ିଥିଲେ, ପରିବାରକୁ ଛାଡ଼ିଥିଲେ ଆଉ ଏହା କହିକି ଛାଡ଼ିଥିଲେ ଯେ ମୋ ଭକ୍ତମାନେ ମୋ ପାଇଁ ଅପେକ୍ଷା କରିଛନ୍ତି, ମୋ କାମ ମୋ ପାଇଁ ଅପେକ୍ଷା କରିଛି। ତାପରେ ସେଇ ଗ୍ରାମରେ ଭଗବାନ ତାଙ୍କ ଜନ୍ମଭୂମି, କର୍ମଭୂମି, ଲୀଳାଭୂମି, ମହିମାଭୂମିରେ ଏଇଭଳିଆ ଲୀଳା କଲେ ଯେ ସେ ଭାରତର ବାହାରକୁ କିମ୍ବା ସେଇ ରାଜ୍ୟର ବାହାରକୁ ବେଶୀ ଥର ଯାଇନାହାନ୍ତି, କିନ୍ତୁ ସମଗ୍ର ବିଶ୍ୱରୁ 130ରୁ ଉର୍ଦ୍ଧ୍ୱ ଦେଶରୁ ଭକ୍ତମାନେ ସେଇଠିକି ଆସିଲେ ଆଉ ବାବାଙ୍କ ମେସେଜକୁ ଆବଜର୍ଭ କଲେ ତାଙ୍କ ଲାଇଫ୍ରେ। ଶ୍ରୀ ସତ୍ୟସାଇ ବାବାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ମାନବ ସମାଜ ପାଇଁ ହେଉଛି ତାଙ୍କର ଯେଉଁ ୟୁନିଭର୍ସାଲ ମେସେଜ୍ ସେ ଦେଇଛନ୍ତି। ବାବା କୁହନ୍ତି, ବାବାଙ୍କର ବାର୍ତ୍ତା ହେଉଛି "Love all, serve all." ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। "Help ever, hurt never." ସାହାଯ୍ୟ ସମସ୍ତଙ୍କର କର, କାହାର ବି ଅନିଷ୍ଟ କରନି। ଏଇ ସିମ୍ପଲ୍ ମେସେଜେସ୍ ଯେଉଁ ଭଗବାନ ଦେଇଛନ୍ତି ଆଉ ଏକତାର message, there is one language, one religion, one caste, one God, ଏଇ ଯେଉଁ ୟୁନିଟିର ମେସେଜ୍ ଭଗବାନ ଦେଇଛନ୍ତି, ହୁଏତ 85 ବର୍ଷ ତଳେ କି 80 ବର୍ଷ ତଳେ ଭଗବାନ ଏ ମେସେଜ୍ ଦେଇଥିଲେ, କିନ୍ତୁ ଆଜିକା ଦିନରେ, ଆଜିକା ସମାଜରେ ଏହାର ବହୁତ ରେଲେଭେନ୍ସ ଅଛି। ଆପଣମାନେ ସମସ୍ତେ ସତ୍ୟସାଇ ବାବାଙ୍କ ନାଁ ଯେତେବେଳେ ଶୁଣିଥିବେ, ନିଶ୍ଚୟ ମାଇଣ୍ଡରେ ଆସୁଥିବ ସେ ହସ୍ପିଟାଲ ବିଷୟରେ, ଯେଉଁଠି ଅନେକ ଲୋକ, ଆପଣମାନେ ଜାଣିଥିବେ ନିଶ୍ଚୟ, କେଉଁ ନା କେଉଁ ରୋଗୀକୁ ଜାଣିଥିବେ ଯିଏ ସେଠି ଆରୋଗ୍ୟ ଲାଭ କରିଛି। ଇନଫ୍ୟାକ୍ଟ ବାବାଙ୍କର ଯେଉଁ ଦୁଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ପୁଟ୍ଟପର୍ତ୍ତିରେ ଆଉ ବାଙ୍ଗାଲୋରରେ, ଆଉ ସେଇ ସମୟରେ ବାବା ହସ୍ପିଟାଲ କରିଥିଲେ ଯେଉଁ ସମୟରେ ଭାରତବର୍ଷରେ ଫ୍ରି ହାର୍ଟ ଅପରେସନ୍ ବିଷୟରେ କେହି ଶୁଣିନଥିଲେ, କେହି ଭାବି ବି ନଥିଲେ। ଆଉ ବାବା କେଉଁଠି ହସ୍ପିଟାଲ କଲେ? କେଉଁ ସହରାଞ୍ଚଳରେ ନୁହଁ, ପୁଟ୍ଟପର୍ତ୍ତି ଭଳିଆ ଗୋଟେ ଗ୍ରାମାଞ୍ଚଳରେ କଲେ। ଆଉ ଯେତେବେଳେ ହସ୍ପିଟାଲ ହେଲା, ସମସ୍ତେ ଭାବିଲେ ଯେ 6 ମାସରୁ ଅଧିକା ଏଇ ଫ୍ରି ହସ୍ପିଟାଲ ଚାଲିପାରିବନି। କିନ୍ତୁ ଆଜି ବି 30 ବର୍ଷ ହେଇଗଲାଣି, ଦୁଇଟି ଯାକ ହସ୍ପିଟାଲ ଚାଲୁଛି। ଇନଫ୍ୟାକ୍ଟ ହୋମ୍ ଷ୍ଟେଟ୍ ଆନ୍ଧ୍ରା ଆଉ କର୍ଣ୍ଣାଟକାରେ ଯେତେ ପେସେଣ୍ଟ ଅପରେଟ୍ ହେଇନାହାନ୍ତି ସେଇଠି, ଓଡ଼ିଶାରୁ ସେଇଠି ସେତେ ପେସେଣ୍ଟସ୍ ଅପରେଟ୍ ହେଇଛନ୍ତି, ନୂଆ ଜୀବନଦାନ ପାଇଛନ୍ତି। ଆଉ ଗୋଟିଏ ଜିନିଷ ହିଁ ସେଇ ଦୁଇଟାଙ୍କ ହସ୍ପିଟାଲରେ ଲ୍ୟାକିଂ ଅଛି। ଇନଫ୍ୟାକ୍ଟ ଗୋଟିଏ ଜିନିଷ ପ୍ରତ୍ୟେକ ସତ୍ୟସାଇ ଅନୁଷ୍ଠାନରେ ଲ୍ୟାକିଂ ଅଛି, ସେଇଟା ହେଉଛି ବିଲିଂ କାଉଣ୍ଟର। ଏଇଠି ସବୁ ଜିନିଷ ନିଃଶୁଳ୍କ ଭାବରେ ଦିଆଯାଏ, କାହିଁକିନା ଭଗବାନ କୁହନ୍ତି ଯେ, ବାବା କୁହନ୍ତି ଯେ ଏଇଟା ହେଉଛି ଆମର ଦାୟିତ୍ୱ ମାନବ ସମାଜ ପ୍ରତି। ଡକ୍ଟର୍ସମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି କିମ୍ବା ଆମମାନଙ୍କୁ ଯେଉଁ ରିସୋର୍ସେସ୍ ଦେଇଛନ୍ତି, ତା ଦ୍ୱାରା ସମସ୍ତଙ୍କ ସେବା କରିବା ହେଉଛି ଆମ ଦାୟିତ୍ୱ। ଆଉ ଏଇ ହସ୍ପିଟାଲ ଆରମ୍ଭ ହେବା ପଛରେ ଯେଉଁ ଷ୍ଟୋରି ଅଛି, ବାବାଙ୍କର ମା ତାଙ୍କୁ ଗୋଟେ ସମୟରେ ମାଗିଥିଲେ ଯେ ତିନୋଟି ଇଚ୍ଛା ତାଙ୍କର ଥିଲା, ଏ ଗାଁ ପାଇଁ ଗୋଟେ ସ୍କୁଲ କରିଦେବୁ, ଏ ଗାଁ ପାଇଁ ଗୋଟେ ଛୋଟ ଡାକ୍ତରଖାନା କରିବୁ, ଆଉ ସେଇ ଅଞ୍ଚଳରେ ଯେହେତୁ ବହୁତ ଫ୍ଲୋରାଇଡ଼ ରୋଗରେ ଲୋକ ଆକ୍ରାନ୍ତ ଥିଲେ ଆଉ ପାଣି ମିଳୁନଥିଲା, ବହୁତ ଡ୍ରଟ୍ ପ୍ରୋନ୍ ଏରିଆ ସେଇଟା, ବାବା କହି ମା କହିଥିଲେ ଯେ ଗୋଟେ କୂଅଟେ ଖୋଳିଦେବୁ ମା ମାନେ ପାଣି ପିଇବା ପାଇଁ।
ସେଠୁ ଆରମ୍ଭ ହେଇଥିଲା, ସେଠୁ ଜନ୍ମ ନେଇଥିଲା ବାବାଙ୍କର ଯେଉଁ ହ୍ୟୁମାନିଟେରିଆନ୍ ମିଶନ୍ସ, ଯେଉଁଟା ପାଇଁ ପୁରା ପୃଥିବୀରେ, ପୁରା ବିଶ୍ୱରେ ବାବା ଗୋଟେ ଉଦାହରଣ ଛାଡ଼ିକି ଯାଇଛନ୍ତି। ଫର୍ଷ୍ଟ ହେଉଛି ଏଜୁକେସନରେ, ବିଦ୍ୟାରେ ଯେଉଁଟା ଭଗବାନ କରିଛନ୍ତି, ଯେଉଁ ୟୁନିଭର୍ସିଟି KG to PG ଯାଏଁ free of cost education and ବହୁତ ହାଇ କ୍ୱାଲିଟି ଏଜୁକେସନ୍ ସେଇଠି ଦିଆଯାଉଛି। ଓଡ଼ିଶାରୁ ବି ଶହ ଶହ ପିଲା ସେଇଠି ପାଠ ପଢ଼ୁଛନ୍ତି। ଫ୍ରି ହେଲ୍ଥ କେୟାର ଦ୍ୱାରା ଶହ ଶହ ରୋଗୀ, ସେ ହାର୍ଟ ଅପରେସନ୍ ହଉ, ବ୍ରେନ୍ ଅପରେସନ୍ ହଉ, ଅର୍ଥୋପେଡ଼ିକ୍ସ ଅପରେସନ୍ ହଉ, ଅନେକ ରୋଗୀ ସେଇଠି ଆରୋଗ୍ୟ ଲାଭ କରିଛନ୍ତି। ଆଉ ସେଇ ରୋଗୀମାନଙ୍କୁ ଏବେ ବି ଫଲୋ ଅପ୍ କରାଯାଉଛି। ଆଉ ୱାଟର ପ୍ରୋଜେକ୍ଟ ଦ୍ୱାରା ବାବା ଶହ ଶହ ଗାଁରେ, ସେ ଅଞ୍ଚଳରେ ଏତେ ଡ୍ରଟ୍ ପ୍ରୋନ୍ ଏରିଆରେ ଶହ ଶହ ଗାଁରେ ବାବା ପାନୀୟ ଜଳ ପହଞ୍ଚାଇଛନ୍ତି। ବାବାଙ୍କର ବିଗେଷ୍ଟ କଣ୍ଟ୍ରିବ୍ୟୁସନ୍ ମୋର୍ ଦେନ୍ ଏଇ ପ୍ରୋଜେକ୍ଟ ହେଉଛି ସତ୍ୟସାଇ ସେବା ସଂଗଠନ। ବାବା ଏ ସଂଗଠନ ବନେଇଥିଲେ ମଣିଷର ରୂପାନ୍ତରଣ ପାଇଁ, ନିଜ ଆତ୍ମ ରୂପାନ୍ତରଣ ପାଇଁ, ସେଲ୍ଫ ଟ୍ରାନ୍ସଫର୍ମେସନ୍ ପାଇଁ ଭଗବାନ ଯେଉଁ ସଂଗଠନ ବନେଇଥିଲେ ଆରାଉଣ୍ଡ 60 ଇୟର୍ସ ବ୍ୟାକ୍, ସେ ସଂଗଠନ ଆଜି ସର୍ବଭାରତୀୟ ସ୍ତରରେ ବହୁତ ବିସ୍ତାର ରୂପରେ ତା'ର ସ୍ପ୍ରେଡ୍ ହେଇଛି। ଓଡ଼ିଶାରେ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଗୋଟେ ବହୁତ ରୋବଷ୍ଟ ଅର୍ଗାନାଇଜେସନ୍। ଆମର ଓଡ଼ିଶାରେ 1000 ୟୁନିଟ୍ସ ଅଛି। ଆମର ସତ୍ୟସାଇ ସେବା ସମିତି ଆଉ ଭଜନ ମଣ୍ଡଳୀ ମିଶାଇକି ମୋର୍ ଦେନ୍ 1000 ୟୁନିଟ୍ସ ଅଛି ସବୁ ଜିଲ୍ଲାରେ। ଆଉ କ୍ଲୋଜ୍ ଟୁ 20,000 ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ବହୁତ ସାଇଲେଣ୍ଟଲି ଏ ସେବା କାମ କରନ୍ତି। ଆଉ ଯେଉଁ ଯେଉଁ ଏକ୍ଜାମ୍ପଲ୍ସ ବାବା ଦେଖିକି ଯାଇଥିଲେ, ସେ ବିଦ୍ୟାରେ ହଉ, ବୈଦ୍ୟରେ ହଉ କିମ୍ବା ଗ୍ରାମ ସେବାରେ ହଉ, ସବୁ ସେକ୍ଟର୍ସରେ ଲୋକମାନଙ୍କୁ ସେବା ପ୍ରଦାନ କରିବା ପାଇଁ ଏ ସଂଗଠନ ଆଗକୁ ଆସିଛି। ଛୋଟ ପିଲାମାନଙ୍କ ପାଇଁ ବାଲ ବିକାଶ କ୍ଲାସ୍ ହୁଏ ପ୍ରତି ରବିବାର, ଯେଉଁଠି ସେମାନେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ କିଛି ଶିଖନ୍ତି, ଯେଉଁଟା ହୁଏତ ସେମାନେ ଆଜିକା ସେକ୍ୟୁଲାର ଏଜୁକେସନରେ ସ୍କୁଲ୍ସରେ ପାଉନଥିବେ। ଲୋକମାନଙ୍କୁ ଏକତ୍ରିତ କରିକି ଭଜନ, ସତ୍ସଙ୍ଗ ଏଭଳିଆ କାର୍ଯ୍ୟକ୍ରମ କରାଯାଏ। ସେବା କାମ କରାଯାଏ, ଯେମିତି ନାରାୟଣ ସେବା, ଯେଉଁ ଦୀନ ଦରିଦ୍ରମାନଙ୍କୁ ଖାଇବା ଦେବା, ରୋଗୀମାନଙ୍କର ସେବା, ଯେଉଁ ରୋଗୀମାନେ ଙ୍କ ପାଖରେ ପାଇଁ ମେଡ଼ିକାଲ କ୍ୟାମ୍ପ କରିବାର ହଉ କିମ୍ବା ଯେଉଁ ରୋଗୀମାନେ ସେଇଠି ପୁଟପର୍ତ୍ତି ହସ୍ପିଟାଲରେ ଅପରେଟ୍ ହେଉଛନ୍ତି, ତାଙ୍କୁ ଲାଇଫ୍ ଲଙ୍ଗ୍ ପାଇଁ ଫଲୋ ଅପ୍ କରାଯାଏ। ପ୍ରଶାନ୍ତି ନିଲୟମ ହସ୍ପିଟାଲ ହେଉଛି ଏକମାତ୍ର ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଗୋଟେ ରୋଗୀ ଅପରେଟ୍ ହେଲେ ତାକୁ ଜୀବନ ଥିବା ପର୍ଯ୍ୟନ୍ତ ତାକୁ ଫଲୋ ଅପ୍ କରାଯାଏ, ଏସ୍ପେଶାଲି ଯେଉଁ ହାର୍ଟ ପେସେଣ୍ଟ ମାନେ। ସେଇ ଫଲୋ ଅପ୍ଟା ସତ୍ୟସାଇ ସଂଗଠନର ଭଲେଣ୍ଟିୟର୍ସ ମାନେ କରନ୍ତି, କାହିଁକିନା ଏଇ ପେସେଣ୍ଟମାନଙ୍କୁ ରେଗୁଲାରଲି ମେଡ଼ିସିନ ଖାଇବା ଆଉ ରେଗୁଲାର ଇଏ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇଭଳିଆ ସେବା କାମ, ଅନେକ ପ୍ରକାର ସେବା କାମ ନିଆଯାଏ। ତ ଏଇ ସଂଗଠନର ଯେଉଁ ତିନୋଟି ବିଭାଗ ଅଛି, ଆଧ୍ୟାତ୍ମିକ, ଶିକ୍ଷା ଓ ସେବା, ଏ ତିନୋଟି ଦ୍ୱାରା ଆମର ହଜାର ହଜାର ଭଲେଣ୍ଟିୟର୍ସ ମାନେ, ୟଙ୍ଗ ପିଲାମାନେ, ଆପଣମାନେ ଯଦି ଦେଖିବେ ଏଇ କ୍ୟାମ୍ପସରେ ବୁଲିକି, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଏ ଗୋଟେ ଛୋଟ ବାର୍ବର ସପ୍ ବି ଥାଇପାରେ, କାହାର ଗୋଟେ ଭେଜିଟେବଲ୍ ସପ୍ ବି ଥାଇପାରେ, କିନ୍ତୁ ସମସ୍ତେ କାମ ସାରିକି ଫ୍ରି ଟାଇମ୍ରେ ଆସିକି ଏ ସେବାରେ ଲାଗିଯାଆନ୍ତି। ତ ସତ୍ୟସାଇ ବାବା ଏ ଯେଉଁ ଗୋଟେ ୱେ ଅଫ୍ ଲାଇଫ୍ ସମସ୍ତଙ୍କୁ ଦେଇଛନ୍ତି, service as a way of life, ସମସ୍ତଙ୍କୁ ଭଲ ପାଇବା ଗୋଟେ ୱେ ଅଫ୍ ଲାଇଫ୍, ଏ ୱେ ଅଫ୍ ଲାଇଫ୍ ହେଉଛି ବାବାଙ୍କର ସବୁଠୁ ବଡ଼ ମିଶନ, ମେସେଜ୍। ଆଉ ଏଇ ସେଣ୍ଟେନାରୀ ଇୟର୍ରେ ଆମର ଏମ୍ ରହୁଛି ଯେ ବାବାଙ୍କର ଏ ମେସେଜ୍, ଏ ୟୁନିଭର୍ସାଲ ମେସେଜ୍, ଯେଉଁଟା ସବୁ କାଷ୍ଟ, କ୍ରିଡ୍, ରିଲିଜନକୁ ଟ୍ରାନ୍ସେଣ୍ଡ କରୁଛି, ଏ ମେସେଜ୍ ନେଇକି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ। ଏ ବର୍ଷ ଆମେ ଅନେକ ପ୍ରକାର ଇନିସିଏଟିଭ୍ସ ନେଉଛୁ ବାବାଙ୍କର ବର୍ଥ ସେଣ୍ଟେନାରୀ ସେଲିବ୍ରେଟ୍ କରିବା ପାଇଁ। ଭଗବାନଙ୍କ ସତ୍ୟସାଇ ସଂଗଠନର ଯେଉଁ କେନ୍ଦ୍ରବିନ୍ଦୁ ଅଛି ପ୍ରଶାନ୍ତି ନିଲୟମ, ଯେଉଁ ଜାଗାରେ ବାବା ଜନ୍ମଗ୍ରହଣ କରିଥିଲେ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଗାଁରେ ଥିଲେ। ତାଙ୍କ ମାଆଙ୍କୁ ସେ ସେଇ କଥା ବି ଦେଇଥିଲେ। ମା କହିଥିଲେ ଯେ ତୁ ଗାଁ ଛାଡ଼ି କେବେ ଯିବୁନି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାବା ସେଇ ଗାଁରେ ହିଁ ଥିଲେ। ଆଉ ସେଇ ଗାଁରେ, ସେଇ ପ୍ରଶାନ୍ତି ନିଲୟମରେ, ଯେଉଁଟା ଏବେ ଗୋଟେ ବସଲିଂ ସିଟି ହେଇଗଲାଣି, ସ୍ପିରିଚୁଆଲ ସିଟି ହେଇଗଲାଣି, ସେଇ କେନ୍ଦ୍ରବିନ୍ଦୁରେ ବାବାଙ୍କର ଏଇ ନଭେମ୍ବର ମାସ, ନଭେମ୍ବର 23 ହେଉଛି ବାବାଙ୍କର 100th birthday. November ମାସରେ ଅନେକ ପ୍ରକାର ପ୍ରୋଗ୍ରାମ ଆୟୋଜନ କରାଯାଉଛି। ନଭେମ୍ବର 13ରୁ 25 ପର୍ଯ୍ୟନ୍ତ ସେଠି ଫ୍ରି ଫୁଡ଼୍ ଆଉ ଫ୍ରି ଆକୋମୋଡେସନ୍ ବ୍ୟବସ୍ଥା କରାଯାଉଛି ଡିଭୋଟିଜ୍ ମାନଙ୍କ ପାଇଁ। ଆଉ 12 ଲକ୍ଷ devotees are expected to attend the birthday celebrations. Andhra Pradesh state ଆଉ ତେଲେଙ୍ଗାନା ଷ୍ଟେଟ୍ ତାଙ୍କ ବାବାଙ୍କ ବର୍ଥଡେକୁ ଗୋଟେ ଷ୍ଟେଟ୍ ଫେଷ୍ଟିଭାଲ ଭାବରେ ଘୋଷିତ କରିଛନ୍ତି। ଆଉ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ଅଛି। ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଇନଭାଇଟ୍ କରାଯାଇଛି and we are expecting him also to attend the birthday celebrations. Honourable President ମ୍ୟାଡ଼ାମକୁ ବି ଇନଭିଟେସନ୍ ଦିଆଯାଇଛି। So this is the celebrations which is planned in Puttaparthi. Prashanti ନିଲୟମରେ ଏଇ ସେଲିବ୍ରେସନ୍ସ ଅଛି। ତା ସହିତ ସବୁ ରାଜ୍ୟରେ ବି ସେଲିବ୍ରେସନ୍ସ ଅଛି। ଖାଲି ରାଜ୍ୟରେ ନୁହଁ, ପୃଥିବୀରେ। ଆମର ପ୍ରଶାନ୍ତି ନିଲୟମରେ ଆଉ ଗୋଟେ ମେଜର ପ୍ରୋଗ୍ରାମ ହେଉଛି, ବାବାଙ୍କ ବର୍ଥଡେ ପୂର୍ବରୁ 2 ଦିନ ହେଉଛି ଗ୍ଲୋବାଲ ୱାର୍ଲଡ କନଫରେନ୍ସ ହେଉଛି। ପ୍ରତି 5 ବର୍ଷ ବାବା ଥିଲାବେଳେ ବି ସଶରୀରରେ ୱାର୍ଲଡ କନଫରେନ୍ସ କରନ୍ତି। ଏଇ ଯେଉଁ ୱାର୍ଲଡ କନଫରେନ୍ସ କରାଯାଉଛି, ୟାର ଥିମ୍ ରହୁଛି ଯେ ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ପାଇଁ ୱାର୍ଲଡ କନଫରେନ୍ସ କରାଯାଉଛି। ଆଉ ଏଥିରେ delegates from 130 countries are expected to attend. ଲକ୍ଷାଧିକ ଡେଲିଗେଟ୍ସ ଆଟେଣ୍ଡ କରୁଛନ୍ତି। ଓଡ଼ିଶାରୁ ବି ସବୁ ଜିଲ୍ଲାରୁ ଆମର ଭାଇ ଭଉଣୀମାନେ ଏଇ କନଫରେନ୍ସକୁ ଆଟେଣ୍ଡ କରୁଛନ୍ତି। ତା ସହିତ ଓଡ଼ିଶାରେ ଆମେ ଅନେକ ଇଭେଣ୍ଟସ୍ କରୁଛୁ ବାବାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ।
ଅକ୍ଟୋବର 26ରୁ ନଭେମ୍ବର 5 ପର୍ଯ୍ୟନ୍ତ ଘଟଗାଁ ତାରିଣୀରେ ମାଆଙ୍କ ପୀଠରେ ଆମେ 11 ଦିନର ଗୋଟେ ଏକାଦଶ ରୁଦ୍ର ପାରାୟଣ କରୁଛୁ। ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଚାଣ୍ଟର୍ସ ରୁଦ୍ର ପାରାୟଣ 11 ଥର କରିବେ ଏ 11 ଦିନ ପାଇଁ। ଅତିରୁଦ୍ର ପାରାୟଣ ମହୋତ୍ସବ ସେ ପ୍ରୋଗ୍ରାମର ନାଁ। ୟା ଦ୍ୱାରା ଆମେ ବିଶ୍ୱ ଶାନ୍ତି ପାଇଁ ଆମର ପ୍ରାର୍ଥନା ରଖୁଛୁ। ନଭେମ୍ବର 2ରେ ଭୁବନେଶ୍ୱରରେ ଗୋଟେ ଗଣଦୌଡ଼ ଆରେଞ୍ଜ କରାଯାଉଛି। ଏଇଟା ଭାରତର 60ଟା ସହରରେ ଏ ଗଣଦୌଡ଼ କରାଯାଉଛି। ଓଡ଼ିଶାରେ ନଭେମ୍ବର 2ରେ ଭୁବନେଶ୍ୱରରେ ଆଉ ଡିସେମ୍ବର 21ରେ ରାଉରକେଲାରେ ଦୌଡ଼ ରଖାଯାଉଛି। ୟା ପାଇଁ ବି ଏଇଟା ଖାଲି ସତ୍ୟସାଇ ସଂଗଠନର ମେମ୍ବର୍ସମାନଙ୍କ ପାଇଁ ସୀମିତ ନୁହଁ। ଆମେ ଚାହୁଁଛୁ ଯେ ସମାଜର ସବୁ ବର୍ଗର ଲୋକମାନେ ଏକତ୍ରିତ ହୁଅନ୍ତୁ, କାହିଁକିନା ବାବାଙ୍କର ଯେଉଁ ମେସେଜ ସେଇଟା ପୁରା ମାନବ ସମାଜ ପାଇଁ। ଆଉ ସମସ୍ତେ ଆସିକି ଏ ଯେଉଁ ଏଇ ରନ୍କୁ ଆମେ କହୁଛୁ ରନ୍ ଫର୍ ୟୁନିଟି, ଆମେ ଏକତା ପାଇଁ ସମସ୍ତେ ଦୌଡ଼ିବା। ଆମ ସମସ୍ତଙ୍କ ଭିତରେ ସେ ଭ୍ରାତୃତ୍ୱ ଭାବ ରହୁ, brotherhood of man and fatherhood of God. And ଯେଉଁ ମେସେଜ ବାବାଙ୍କର ଅଛି, there is only one religion, the religion of love. There is only one language, the language of the heart. There is only one caste, the caste of humanity. There is only one God, He is omnipresent. A oneness ଆଉ ୟୁନିଟିର ମେସେଜକୁ ନେଇକି ଆମେ ଏ ଗଣଦୌଡ଼ କରୁଛୁ। ଆମେ ଆଶା କରୁଛୁ ଏଇଥିରେ ବି ଭୁବନେଶ୍ୱର ଆଉ ଆଖପାଖ ସହରର ସମସ୍ତେ ଯୋଡ଼ି ହେବେ। ଡିସେମ୍ବର 21ରେ ଯେତେବେଳେ ଆମେ ତାକୁ କରିବୁ ରାଉରକେଲାରେ, ସେଠି ବି ପାଖାପାଖି ଜିଲ୍ଲାରୁ ସବୁ ଭାଇ ଭଉଣୀମାନେ, ୟୁଥ୍ ମାନେ ବହୁତ ସଂଖ୍ୟାରେ ସେଥିରେ ଯୋଡ଼ି ହେବେ। ୟା ସହିତ ଡିସେମ୍ବର 25ରେ ବ୍ରହ୍ମପୁରରେ ଆମେ ଯେଉଁ ବାଲ ବିକାଶ ପ୍ରୋଗ୍ରାମ କହୁଥିଲି, 9 ବର୍ଷର ଏଇ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ ପିଲାମାନଙ୍କ ପାଇଁ 9 ବର୍ଷରେ ପ୍ରତି ରବିବାର ତାଙ୍କ ପାଇଁ ଯେଉଁ ମୂଲ୍ୟବୋଧ ଶିକ୍ଷା ଉପରେ ଯେଉଁ କ୍ଲାସ୍ ନିଆଯାଏ, ସେଇମାନଙ୍କର ଗୋଟେ ଆନୁଆଲ୍ ମିଟ୍ ଯେଉଁଟା ହୁଏ। ଏ ବର୍ଷ ଆମେ ସେଇଭଳିଆ 1000 ବାଲ ବିକାଶ ପିଲାଙ୍କୁ ନେଇକି ଆମର ଗୋଟେ ଆନନ୍ଦ ଉତ୍ସବ କରାଯାଉଛି ବ୍ରହ୍ମପୁରରେ, ଯେଉଁଠି 1000 ଜଣ ପିଲା ଏକତ୍ରିତ ହେବେ, ତାଙ୍କ ଭିତରେ କମ୍ପିଟିସନ୍ସ ରଖାଯିବ ଆଉ ସେଇ ପିଲାମାନେ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବେ। ତା ସହିତ ଆମର ରାଜ୍ୟସ୍ତରୀୟ ଗୋଟେ ମେଗା ସେଲିବ୍ରେସନ୍ ଆମେ ପ୍ଲାନ୍ କରୁଛୁ ଯେ କାହିଁକିନା ଓଡ଼ିଶାର ଭଗବାନଙ୍କ ହୃଦୟରେ ଓଡ଼ିଶା ପାଇଁ ଗୋଟେ ଅନନ୍ୟ ସ୍ଥାନ ଥିଲା। ଭଗବାନ ବାବା ଓଡ଼ିଶାର ଭକ୍ତମାନଙ୍କୁ, ଓଡ଼ିଶାର ସେବକମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଓଡ଼ିଶାରୁ ବି ଅନେକ ରୋଗୀମାନେ, ଅନେକ ଷ୍ଟୁଡେଣ୍ଟସ୍ ମାନେ ସେଇ ସତ୍ୟସାଇ ସିଷ୍ଟମରୁ ବେନିଫିଟ୍ ପାଇଛନ୍ତି। ବାବାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ପୁରା ଓଡ଼ିଶାର ସବୁ ଭକ୍ତମାନେ ଏକତ୍ରିତ ହେଉଛନ୍ତି। ଜାନୁଆରୀ 18 ତାରିଖ ରାଜ୍ୟସ୍ତରୀୟ ଆମର ଗୋଟେ ସେଲିବ୍ରେସନ୍ କରାଯାଉଛି। ସେଇଦିନ ଆମର ରାଜ୍ୟ ସଂଗଠନର 50ତମ ରାଜ୍ୟ ସମ୍ମିଳନୀ ବି ଅଛି। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଇ ମିଟ୍ ରଖାଯାଉଛି ଆଉ ଏଇଥିରେ ଆମେ ଆଶା କରୁଛୁ ଯେ 25ରୁ 30 ହଜାର ଭକ୍ତମାନେ ଏକତ୍ରିତ ହେବେ ଆଉ ଭଗବାନ ବାବାଙ୍କୁ ତାଙ୍କ କୃତଜ୍ଞତା ଜ୍ଞାପନ କରିବେ। ଏ ସବୁଥିରେ ଆପଣମାନଙ୍କୁ ସମସ୍ତଙ୍କୁ ବି ଆମେ ଇନଭାଇଟ୍ କରୁଛୁ, ଜଷ୍ଟ ଆଜ୍ ପ୍ରେସ୍ ପର୍ସନ୍ସ ନୁହଁ, ଆଜ୍ ନର୍ମାଲ, ଆଜ୍ ବାବାଙ୍କର ଯେଉଁମାନଙ୍କ ଲାଇଫକୁ ବାବାକୁ କେବେ ନା କେବେ ଛୁଇଁଥିବେ କି ବାବାଙ୍କ ବିଷୟରେ ଆପଣମାନେ ଶୁଣିଥିବେ, ରେସ୍ପେକ୍ଟ କରୁଥିବେ, ଲଭ୍ କରୁଥିବେ, ଆପଣମାନେ ବି ନଭେମ୍ବର ମାସରେ you are most welcome. ଯଦି ପ୍ରଶାନ୍ତି ନିଲୟମ ଆସିପାରିବେ ନଭେମ୍ବର ମାସରେ କେବେ ବି, you most welcome to join us. ଏସବୁ ପ୍ରୋଗ୍ରାମ୍ସରେ ଆମ ସହିତ ଯୋଡ଼ି ହୁଅନ୍ତୁ। ତା ସହିତ ଜାନୁଆରୀ 18ରେ ଯେଉଁ ଆମେ ଷ୍ଟେଟ୍ ଲେଭେଲ୍ ସେଲିବ୍ରେସନ୍ସ କରିବୁ, ସେଥିରେ ବି ଆପଣମାନଙ୍କୁ welcome କରୁଛୁ ଜଏନ୍ କରିବାକୁ। ୟା ଭିତରେ ଏଇ ଗତ 3 ବର୍ଷ ହେଲାଣି ବାବାଙ୍କର ଗୋଟେ ରଥଯାତ୍ରା ଓଡ଼ିଶା ସାରା ଚାଲିଛି। ବାବାଙ୍କର ଯେଉଁ ବାର୍ତ୍ତା, ପ୍ରେମ ଆଉ ସେବାର ବାର୍ତ୍ତାକୁ ନେଇକି ଗୋଟେ ରଥଯାତ୍ରା, ବାବାଙ୍କର ପାଦୁକା ନେଇକି ଓଡ଼ିଶା ସାରା ବୁଲୁଛନ୍ତି। ଗୋଟେ ଗାଡ଼ିରେ, ରଥରେ ବାବା ଓଡ଼ିଶା ସାରା ବୁଲୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, 3.5 ବର୍ଷ ହେଇଗଲାଣି ଏଇ ରଥ 35,000 କିଲୋମିଟର ଆଉ 10,000ରୁ ଉର୍ଦ୍ଧ୍ୱ ଗାଁ କଭର କରିସାରିଲାଣି। ଏବେ ରଥ ନୟାଗଡ଼ ଜିଲ୍ଲାରେ ଅଛନ୍ତି, ତାପରେ ଖୋର୍ଦ୍ଧା ଜିଲ୍ଲାକୁ ଆସିକି ତାପରେ କଟକରେ ସେଇ ଜାନୁଆରୀ 18 ତାରିଖ ଦିନ ଏଇ ପାଦୁକା ଯାତ୍ରାର ସମାବର୍ତ୍ତନ ଉତ୍ସବ ହେବ। ତ ଜାନୁଆରୀ 18 ତାରିଖ ଦିନ ଆମ ରାଜ୍ୟସ୍ତରୀୟ ବାବାଙ୍କର ଜନ୍ମ ଶତବାର୍ଷିକୀ ସେଲିବ୍ରେସନ୍, ତା ସହିତ ସତ୍ୟସାଇ ସଂଗଠନର 50ତମ ରାଜ୍ୟ ସମ୍ମିଳନୀ, ତା ସହିତ ଆମର ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରାର ସମାବର୍ତ୍ତନ ଉତ୍ସବ, ଏସବୁ ପାଇଁ ସମଗ୍ର ଓଡ଼ିଶାର ସବୁ ସାଇ ଆଶ୍ରିତ ସମସ୍ତଙ୍କୁ ଆଉ ପ୍ରେସ୍ର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଏହା ପାଇଁ ଇନଭାଇଟ୍ କରୁଛୁ। ସତ୍ୟସାଇ ଅର୍ଗାନାଇଜେସନର ଆଉ ଗୋଟେ ଆସ୍ପେକ୍ଟ ହେଉଛି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା, ଯେଉଁ ଟ୍ରଷ୍ଟ ଅନେକ ପ୍ରକାର ଆକ୍ଟିଭିଟିଜ୍ ତାଙ୍କ ଅମ୍ବ୍ରେଲାରେ ନିଅନ୍ତି, ବାବାଙ୍କଠୁ ଇନ୍ସପାୟାର୍ଡ ହେଇକି ଅନେକ ପ୍ରକାର ଆକ୍ଟିଭିଟିଜ୍ ନିଅନ୍ତି। ତା ଉପରେ ବ୍ରିଫିଂ କରିବାକୁ ଆମ ସହିତ ଅଛନ୍ତି ଶ୍ରୀ ଅକ୍ଷୟ ପାଣି, ଯିଏ ରିଟାୟାର୍ଡ IAS officer ଆଉ ରିଟାୟାର୍ଡ ରେଭିନ୍ୟୁ ସେକ୍ରେଟାରୀ। ସିଏ ହେଉଛନ୍ତି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର କନଭେନର। ସିଏ ଆମକୁ ଇନ୍ ବ୍ରିଫ୍ କହିବେ ଯେ ଟ୍ରଷ୍ଟ, ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା କ'ଣ କ'ଣ ଆକ୍ଟିଭିଟିଜ୍ କରୁଛନ୍ତି। Thank you, Sai Ram.